କୋର୍ଟକୁ ଗଲା, ଆଉ ଏହାପରେ ଚେତିଲା ବିଏମସି। କୁକୁର କାମୁଡ଼ା କଳିକୁ ନେଇ ମହାଭାରତ ହେଲା, ଆଉ ଏହାପରେ ପଶୁ ପ୍ରେମୀଙ୍କ ପାଇଁ ଅଡୁଆ ବଢ଼ାଇଦେଲା। ଏଣିକି ରାଜଧାନୀରେ ଆଉ କେହି ପଶୁପ୍ରେମୀ ଘରେ କୁକୁର କିମ୍ବା ଅନ୍ୟ ଗୃହପାଳିତ ପଶୁ ରଖିବାକୁ ହେଲେ ମାନିବାକୁ ପଡ଼ିବ ବିଏମସିର ଗାଇଡଲାଇନ। ତେବେ ଏନେଇ ବିଏମସି ଖୁବଶୀଘ୍ର ଗାଇଡଲାଇନ ଆଣିବାକୁ ଯାଉଛି। କୁକୁର ଓ ଅନ୍ୟ ଗୃହପାଳିତ ପଶୁ ରଖିବାକୁ ହେଲେ ମାଲିକମାନଙ୍କୁ କଣ କରିବାକୁ ପଡ଼ିବ, ସେମାନଙ୍କର ଦାୟିତ୍ୱ କେମିତି ନେବେ, ବାହାରକୁ ନେବା ବେଳେ କିଭଳି ସତର୍କତା ଅବଲମ୍ବନ କରିବେ, ଏ ସବୁକୁ ନେଇ ବିଏମସି ପ୍ରସ୍ତୁତ କରିଛି ପେଟ୍ ଆନିମଲ ଗାଇଡଲାଇନ। ଭୁବନେଶ୍ୱରବାସୀଙ୍କ ଲାଗି ଖୁବଶୀଘ୍ର ଏହି ଗାଇଡଲାଇନ ଲାଗୁ ହେବ ବୋଲି କହିଛନ୍ତି ବିଏମସି କମିଶନର। ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚାଇ ଦେଇଛନ୍ତି BMC commissioner. Animal Welfare Board of ଇଣ୍ଡିଆର ନିର୍ଦ୍ଦେଶ ଅନୁସାରେ ଦିଲ୍ଲୀ, ମୁମ୍ବାଇ, ଚଣ୍ଡିଗଡ଼, ବେଙ୍ଗାଲୁରୁ, କୋଚି ଭଳି ଅନେକ ସହରରେ ପେଟ୍ ଆନିମଲ ଗାଇଡଲାଇନ୍ସ କାର୍ଯ୍ୟକାରୀ ହେଉଛି। ଏସବୁ ସହରର ପ୍ରଚଳିତ ନିୟମକୁ ନେଇ ମଧ୍ୟ ସମୀକ୍ଷା କରୁଛି ବିଏମସି। ପେଟ୍ ଲଭର ପ୍ରଥମେ କୌଣସି ଗୃହପାଳିତ ପଶୁ ରଖିବାକୁ ହେଲେ ଭୁବନେଶ୍ୱର ମହାନଗର ନିଗମ ପାଖରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ମାଲିକମାନେ କୁକୁରଙ୍କର ନିୟମିତ ଭ୍ୟାକ୍ସିନେସନ କରିବାକୁ ବାଧ୍ୟ। ବାହାରେ କୁକୁର ବୁଲାଇବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି କାହା ଗୃହପାଳିତ ପଶୁ ଅନ୍ୟ କାହାକୁ ହଇରାଣ କିମ୍ବା କ୍ଷତି ପହଞ୍ଚାଏ, ତାହେଲେ ସେଥିପାଇଁ ମାଲିକଙ୍କୁ ଅର୍ଥଦଣ୍ଡ ଗଣିବାକୁ ପଡ଼ିବ। ସେପଟେ ବିଏମସିର ଏହି ଗାଇଡଲାଇନକୁ ପଶୁ ପ୍ରେମୀମାନେ ସ୍ୱାଗତ କରୁଛନ୍ତି। ରାଜଧାନୀ ଭୁବନେଶ୍ୱର ଭଳି ଜନଗହଳିପୂର୍ଣ୍ଣ ସହରରେ ଏବେ କୁକୁର ଓ ଅନ୍ୟ ଗୃହପାଳିତ ପଶୁ ପ୍ରେମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ଦେଶରେ ବ୍ୟାନ୍ ହୋଇଥିବା କିଛି କୁକୁର ପ୍ରଜାତିକୁ ମଧ୍ୟ ଲୋକେ ଘରେ ରଖୁଛନ୍ତି। ତେବେ ଗାଇଡଲାଇନ ଆସିଲେ ଏସବୁ ଅନିୟମିତତାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।